ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ବିରୋଧରେ ତେଜିଲା ଆନ୍ଦୋଳନ। ବିଶାଳ ମଶାଲ ରାଲିରେ ଯୋଗଦେଲେ ଯୋଡ଼ା ଅଞ୍ଚଳର ଟ୍ରକ୍ ମାଲିକ ଓ କର୍ମଚାରୀଙ୍କ ପରିବାର। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚମ୍ପୁଆ ଏମ୍ଏଲ୍ଏ ମୀନାକ୍ଷୀ ମହାନ୍ତଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଲେ ଯୋଡ଼ା ଅଞ୍ଚଳର ଟ୍ରକ୍ ମାଲିକ ଓ କର୍ମଚାରୀଙ୍କ ପରିବାର। ଗୁରୁବାର ସନ୍ଧ୍ୟାରେ ହଜାର ହଜାର ଲୋକେ ବିଧାୟିକାଙ୍କ ବିରୁଦ୍ଧରେ ଏକାଠି ହୋଇ ମଶାଲ ଶୋଭାଯାତ୍ରା କରିବା ସହ ଯୋଡ଼ା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଏମ୍ଏଲ୍ଏ ମୀନାକ୍ଷୀ ମହାନ୍ତଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଆନ୍ଦୋଳନକାରୀ। ଏମ୍ଏଲ୍ଏ ମୀନାକ୍ଷୀ ମହାନ୍ତଙ୍କ ଇସ୍ତଫା ଦାବି କରିବା ସହ ବଡ଼ବିଲ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରାଙ୍କୁ ତୁରନ୍ତ ବଦଳି ପାଇଁ ଦାବି କରିଛନ୍ତି ଟ୍ରକ୍ ମାଲିକ ଓ କର୍ମଚାରୀଙ୍କ ପରିବାର। ଖଣିଜ ପରିବହନରେ ଦର ହ୍ରାସ ହେବା ପରେ ଦର ବୃଦ୍ଧି ନେଇ ଗତ 19 ତାରିଖରେ ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜଜାଙ୍ଗ ଖଣି ଫାଟକ ସମ୍ମୁଖରେ ଧାରଣା ପ୍ରଦର୍ଶନ ଚାଲିଥିଲା। ତେବେ ଏହି ସମୟରେ କିଛି ଟ୍ରକ୍ ମାଲିକଙ୍କୁ ଆକ୍ରମଣ ହୋଇଥିଲା। ଏସ୍ଡିପିଓ ହିମାଂଶୁ ଭୂଷଣଙ୍କ ସହାୟତାରେ ବିଧାୟିକାଙ୍କ ଭଡ଼ାଟିଆ ଗୁଣ୍ଡାମାନେ ଟ୍ରକ୍ ମାଲିକଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଆସୋସିଏସନର ପିଲାକୁ ବହୁତ ଜୋର ମାଡ଼ ହେଲା। ସେଠି ଆମେ ଥାନାରେ ଏଫଆଇଆର୍ ବି ଦେଲୁ, ଜଣେଇଲୁ ଯେ ଆଜ୍ଞା, ଏଇଭଳିଆ ଘଟଣା ହେଉଛି। ଆମର କାର୍ଯ୍ୟାନୁଷ୍ଠାନ ସେ କେହି ଶୁଣିଲେ ନାହିଁ କି ଆମର ଦାବିଟା କେହି ପୂରଣ କଲେନି। ସେଥିପାଇଁ ଆମେ ଆଜି ଧାରଣା ଦେଇ ରାଲି କରିଛୁ। ଏହାକୁ ଭକ୍ତ ମହାନ୍ତକୁ ସସ୍ପେଣ୍ଡ କରାଯାଉ, ମୀନାକ୍ଷୀ ମହାନ୍ତକୁ ସସ୍ପେଣ୍ଡ କରାଯାଉ, ଏସ୍ଡିପିଓକୁ ଆମର ଟ୍ରାନ୍ସଫର କରାଯାଉ। ତାହେଲେ ଯେ ଆମର ଏ ଦେଶଟାକୁ ଗାଡ଼ି ମାଲିକମାନେ ବି ଟିକେ ଭଲରେ ରହିବେ କି ଲୋକ ଯିଏ ଚାକିରି କରୁଛନ୍ତି କି ଟ୍ରାନ୍ସପୋର୍ଟିଂ ସେମାନେ ବି ଭଲ ରହିବେ। ଏମାନେ ସବୁ ଗୁଣ୍ଡାଗର୍ଦି କରି 10 ଟଙ୍କା ଟନ୍ରେ ଖାଇ ଆଉ ଲୋକମାନଙ୍କୁ ବହୁତ ଏମ୍ଏଲ୍ଏ ସାହେବ ହଇରାଣ କରୁଛନ୍ତି।